ନନ୍ଦିନୀ ଶତପଥିଙ୍କ 94ତମ ଜନ୍ମ ଜୟନ୍ତୀ ଅନୁଷ୍ଠିତ। ଆଜି ଭଦ୍ରକ ସଂସ୍କୃତି ଭବନରେ ନନ୍ଦିନୀ ଶତପଥୀ ଜୟନ୍ତୀ କମିଟି ଭଦ୍ରକ ଆନୁକୂଲ୍ୟରେ ନନ୍ଦିନୀ ଶତପଥିଙ୍କ 94ତମ ଜୟନ୍ତୀ ପାଳନ କରାଯାଇଛି। ଏହି ଉତ୍ସବଟିକୁ ମୁଖ୍ୟ ଉଦ୍ଘାଟକ ଭାବେ ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିଲେ। ସଭାପତି ଭାବେ ଇଞ୍ଜିନିୟର ଅଭୟ ସୁତାର ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଧାମନଗର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତଥା ସାହିତ୍ୟିକ ପବିତ୍ର ପାଣିଗ୍ରାହୀ ଯୋଗଦାନ କରି ଏକମାତ୍ର ମହିଳା ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଜୀବନୀ ବାବଦରେ କହିଥିଲେ ଏବଂ ନନ୍ଦିନୀ ଶତପଥୀ କିପରି ନିଜର ଛାତ୍ରୀ ଜୀବନରୁ ରାଜନୀତି ସହ ସାହିତ୍ୟର ଉପାସକ ଥିଲେ, ତାହା ପରିପ୍ରକାଶ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସିଡିଏମ୍ଓ ଶ୍ରୀଯୁକ୍ତ ସୁଧାଂଶୁ ରଞ୍ଜନ ବଳଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ନନ୍ଦିନୀ ଶତପଥୀ ଜୟନ୍ତୀ କମିଟି ତରଫରୁ ଜିଲ୍ଲାପାଳ ପ୍ରଦାନ କରିଥିବା ବେଳେ ଭଦ୍ରକର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୂର୍ଯ୍ୟ କୁମାର ପାକଲ, ଶ୍ରୀଯୁକ୍ତ ଅଜୟ କୁମାର ମଲ୍ଲିକ, ବହୁ କବି କବୟିତ୍ରୀଙ୍କୁ ଜିଲ୍ଲାପାଳ ଓ ବିଧାୟକ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଏହି କମିଟି ଆବାହକ ତଥା ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ବରିଷ୍ଠ ସାମ୍ବାଦିକ ରବି ନାରାୟଣ ଖିଲାର ନନ୍ଦିନୀ ଶତପଥୀଙ୍କ ବିଷୟରେ ସଂକ୍ଷିପ୍ତ ବିବରଣୀ ପାଠ କରିଥିବା ବେଳେ ରାମନାରାୟଣ ମହାନ୍ତି ସଙ୍ଗୀତ ଗାନ କରି ଶୁଭାରମ୍ଭ କରିଥିଲେ। ଶେଷରେ କୁନି ଝିଅ ଆରାଧ୍ୟା ସୁପ୍ରିୟା ସଙ୍ଗୀତ ଗାନ କରିଥିଲେ।
सर्वेषां नो जननी भारत धरणी तर्पणतेयं जननी वत्सलतनय गणेश सम्यक् सर्वविधेयं सर्वेषां।
ମୋ ନାଁ କମଳାକାନ୍ତ ସ୍ୱାଇଁ। ମୁଁ ଅବସରପ୍ରାପ୍ତ ପ୍ରାଧ୍ୟାପକ, ଲୋକ ପ୍ରଶାସନ ବିଭାଗ। ଲୋକ ପ୍ରଶାସନ ବିଭାଗ ଗୋଟେ ନୂଆ ବିଭାଗ ଖୋଲିଛି, ପଲିଟିକାଲ ସାଇନ୍ସର ଅଲଗା, ଏବଂ ଏଇ ସ୍ଥାନୀୟ ପାଳିଆବନ୍ଧା କଲେଜରେ ମୁଁ ଅବସର ନେଇସାରିଛି। ଆଜି ମୋତେ ଏଠି ଡାକିଛନ୍ତି, ଏଇଟା ଶୁଣିଲା ମାତ୍ରେ ମୁଁ ରବିବାବୁଙ୍କୁ ଧନ୍ୟବାଦ ଦେଲି, ମୁଁ ନିଶ୍ଚୟ ଯିବି। ଏବଂ ନନ୍ଦିନୀ ଶତପଥୀଙ୍କ ବିଷୟରେ କହିବା ପାଇଁ ମୁଁ କାହିଁକି ଆଗ୍ରହ ପ୍ରକାଶ କଲି, ମୁଁ ନନ୍ଦିନୀ ଶତପଥୀଙ୍କ ଘର ସହିତ ମୁଁ ବହୁତ ଓତପ୍ରୋତ ଭାବେ ଜଡ଼ିତ ଥିଲି ଏବଂ ନନ୍ଦିନୀ ଶତପଥୀଙ୍କର ଲାଷ୍ଟ ଷ୍ଟେଜ୍ରେ ମୁଁ ତାଙ୍କୁ ଦେଖିଛି ଏବଂ ତାଙ୍କର ଲଜ୍ଜା ଉପନ୍ୟାସରେ ଯେଉଁ ସେ ଓଡ଼ିଆ କରିଛନ୍ତି ତାକୁ ମୁଁ ପଢ଼ିଛି। ଏବଂ Nandini Satpathy is real a unique and exception in the sense, ତାଙ୍କୁ କୌଣସି ଯେତେ ଜଣ ଏପର୍ଯ୍ୟନ୍ତ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଯେଉଁ ମହିଳାମାନେ ଅଛନ୍ତି, କେହି ନନ୍ଦିନୀ ଶତପଥୀ କେବେ ଟପି ପାରିବେ ନାହିଁ। କାରଣ ନନ୍ଦିନୀ ଶତପଥୀ ହେଉଛନ୍ତି ପ୍ରକୃତର ଗୋଟେ ରାଜ୍ୟର, ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ। ଯେକୌଣସି ରାଜ୍ୟକୁ ଗଲେ ସେ ବଡ଼ ବଡ଼ ରାଜ୍ୟକୁ ମଧ୍ୟ ଚଳେଇଥାନ୍ତେ। ଆଉ ଓଡ଼ିଶାରେ ସେ ଜଣିଏ ଚିଫ୍ ମିନିଷ୍ଟର ଏପର୍ଯ୍ୟନ୍ତ ମୁଁ ଦେଖିଲି ଯିଏକି ପ୍ରକୃତଙ୍କୁ ଦିଅନ୍ତୁ ଯେ ଏଭଳି ଜଣେ ଷ୍ଟ୍ରଙ୍ଗ ଲିଡର ହେଇ ଓଡ଼ିଶାକୁ ଭାରତର ଗୋଟେ ଏକ ନମ୍ବର ରାଜ୍ୟରେ ପରିଣତ କରିବାକୁ ଚେଷ୍ଟା କରିବେ।
ମୁଁ ଅଭୟ ସୁତାର, ଭଦ୍ରକ ଜିଲ୍ଲା ଲେଖକ ସାମ୍ମୁଖ୍ୟର କାର୍ଯ୍ୟକାରୀ ସଭାପତି। ଆମର ଆଜି ପରମ ସୌଭାଗ୍ୟ ଯେ ମହିଳାମାନଙ୍କୁ ସବୁବେଳେ ଉପେକ୍ଷା କରାଯାଏ, ସେମାନଙ୍କର ପ୍ରାଧାନ୍ୟକୁ ଆମେ ସହିପାରୁନା ପୁରୁଷ ସମାଜ। ଏଇ କଥାକୁ ବିଚାର କରି ଭଦ୍ରକର ବହୁ ବୁଦ୍ଧିଜୀବୀ ମହିଳା ସେମାନେ ଗୋଟେ ତିଆରି କରିଛନ୍ତି ମହିଳା ସଂଗଠନ ନନ୍ଦିନୀ। ଏହାର ଅର୍ଥ ହେଉଛି ନାରୀମାନଙ୍କର ସାମାଜିକ ବିକାଶ, ଆର୍ଥିକ ବିକାଶ, ସାଂସ୍କୃତିକ ବିକାଶରେ ଆମେ ସମସ୍ତେ ଦାୟୀ ରହିବୁ। ଏହି କଥାକୁ ସମ୍ମାନ ଜଣାଇ ଆଜି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଆଜି 94ତମ ଜୟନ୍ତୀ ଆମେ ମହାସମାରୋହରେ ପାଳନ କଲୁ। ଏହାର ଅର୍ଥ ହେଉଛି ନନ୍ଦିନୀ ଦେବୀଙ୍କର ତ୍ୟାଗ, ଆଦର୍ଶ ସମସ୍ତଙ୍କୁ ଅନ୍ତରଙ୍ଗ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଗୋଟେ ଆମର ଭଉଣୀମାନଙ୍କ ପାଇଁ ମୋର ଗୋଟେ ପ୍ରେରଣା ଏବଂ ଉତ୍ସାହ ଦେବି, ସେମାନଙ୍କର ମାନସିକତାର ପରିବର୍ତ୍ତନ ହେଉ। ସେମାନଙ୍କ ଭିତରେ ପ୍ରଚଣ୍ଡ ଜ୍ଞାନ, ପ୍ରଚଣ୍ଡ ଶକ୍ତି ଅଛି, କିନ୍ତୁ ସଠିକ୍ ଭାବରେ ସେମାନେ ସମାଜ ପାଇଁ ବିନିଯୋଗ କରନ୍ତୁ।
ମୋ ନାଁ ସଂଯୁକ୍ତା ଯାଦବ। ମୁଁ ଏଇ ମହିଳା ନନ୍ଦିନୀ କମିଟିର ସମ୍ପାଦିକା ଅଛି। ଆଜି ଆମର ଏଇ 94ତମ ନନ୍ଦିନୀ ଶତପଥୀଙ୍କର ଜୟନ୍ତୀ ଅବସରରେ ଆଜି ଆମର ଏଠି ସଂସ୍କୃତି ଭବନରେ ସଭା କାର୍ଯ୍ୟ ହୋଇଥିଲା। ଏବଂ ନନ୍ଦିନୀ ଶତପଥୀଙ୍କ ବିଷୟରେ ମୁଁ କ'ଣ କହିବି, ସିଏ ତ ଥିଲେ ଅନନ୍ୟା, ବହ୍ନିକନ୍ୟା, ଭୂମିକନ୍ୟା ଏବଂ ତାଙ୍କର ରାଜନୀତି କ୍ଷେତ୍ରରେ ଯେମିତି ପାରଦର୍ଶିତା ଥିଲା, ସାମାଜିକ କାମରେ ମଧ୍ୟ ସେଇଭଳିଆ ଦକ୍ଷତା ଥିଲା। ସିଏ କେବଳ ପ୍ରଶାସନିକ ସ୍ତରରେ ଯେମିତି ଦକ୍ଷତା ଥିଲେ, ସେମିତି ସାହିତ୍ୟ ସ୍ତରରେ ସେ ବହୁତ ପଦକ୍ଷେପ ନେଇଥିଲେ।
ଏବଂ ତାଙ୍କର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେବା ସମୟରେ ସେ ବହୁତ ସଂସ୍କାରପୂର୍ଣ୍ଣ କାର୍ଯ୍ୟ କରିଥିଲେ। ସମାଜ ପ୍ରତି ତାଙ୍କର ଯେଉଁ ଅବଦାନ ଅତୁଳନୀୟ, ତାହା ଅବର୍ଣ୍ଣନୀୟ। ଗରିବମାନଙ୍କ ପାଇଁ କଳିଙ୍ଗ କୁଟୀର ଯୋଜନା କରି ତାଙ୍କ ପାଇଁ ଘର ଯୋଗାଇଥିଲେ। ସାହିତ୍ୟିକ ଆଉ ସିଏ ଜଣେ ମଧ୍ୟ ଦକ୍ଷ ପ୍ରଶାସନିକ।
ମୋ ନାଁ ଡାକ୍ତର ସୁଶାନ୍ତ ଶେଖର ବଳ। ମୁଁ ଅବସରପ୍ରାପ୍ତ ମୁଖ୍ୟ ଚିକିତ୍ସାକାରୀ, ଭଦ୍ରକ। ବହୁତ ଖୁସି ଲାଗୁଛି। ଆଜି ଆମର 94ତମ ଜୟନ୍ତୀ, ଆମର ପ୍ରଥମ ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କ ଜୟନ୍ତୀ ଅବସରରେ ମୋତେ ସମ୍ବର୍ଦ୍ଧନା ଦିଆହେଲେ ମୁଁ ଅତ୍ୟନ୍ତ ଖୁସି ଅଛି। ସେ ଲୋକଙ୍କ ସେବା କରିଛି, ଭାବୁଛି ସେଇଟା ସବୁଦିନ ପାଇଁ ମନେ ରହିବ।
ଦେଖନ୍ତୁ, ଓଡ଼ିଶାର ଗୌରବ, ନାରୀ ଜାତିର ନାରୀ ସଶକ୍ତିକରଣ ଜ୍ୱଳନ୍ତ ପ୍ରତୀକ ତଥା ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀଙ୍କର ଆଜି 94ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ଆଜି ସଂସ୍କୃତି ଭବନ ପରିସରରେ ନନ୍ଦିନୀ ଶତପଥୀ ଜୟନ୍ତୀ କମିଟି ଆନୁକୂଲ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ସଭାରେ ଯୋଗ ଦେବାର ସୌଭାଗ୍ୟ ପ୍ରାପ୍ତି ହେଲା ଏବଂ ସଭାରେ ଯୋଗ ଦେଇ ତାଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ଦୃଢ଼ ନେତୃତ୍ୱ ବିଷୟରେ ନିଜର ମତାମତ ରଖିଲି। କେବଳ ସେ ଜଣେ ରାଜନୈତିଜ୍ଞ ନଥିଲେ, ସେ ଥିଲେ ଜଣେ ଦୃଢ଼ ଦୃଷ୍ଟି ସମ୍ପନ୍ନ ଏବଂ ନିର୍ଭୀକ ମହିଳା, ଯିଏକି ଓଡ଼ିଶା ରାଜନୀତିରେ ମହିଳା ନେତୃତ୍ୱର ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ସେ ଯେଉଁପରି ଭାବରେ ନାରୀ ସଶକ୍ତିକରଣ, ଶିକ୍ଷା ଏବଂ ଗରିବମାନଙ୍କର ବିକାଶ ଏବଂ ଆଦିବାସୀମାନଙ୍କର ଅଧିକାର ପାଇଁ ଯେପରି ଭାବେ ଲଢ଼େଇ କରିଥିଲେ, ତାହା ଆଜି ବି ସ୍ମରଣୀୟ ରହିଛି। ଏହିପରି କାର୍ଯ୍ୟକ୍ରମ କରିଥିବାରୁ ନନ୍ଦିନୀ ଶତପଥୀ ଜୟନ୍ତୀ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଏହାଦ୍ୱାରା ଆଗାମୀ ପିଢ଼ିମାନଙ୍କୁ ନନ୍ଦିନୀ ଶତପଥୀଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ଆଗାମୀ ପିଢ଼ି ମଧ୍ୟ ସେଥିରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ମଧ୍ୟ ସେଥିରେ ଗଠନ କରିବେ। ଧନ୍ୟବାଦ।
ମୁଁ ଗୀତାଞ୍ଜଳି ଅଗସ୍ତି, ନନ୍ଦିନୀ ଶତପଥୀ କମିଟିର ଉପସଭାପତି ଅଛି। ନନ୍ଦିନୀ ଶତପଥୀ 94ତମ ଉତ୍ସବରେ ମୁଁ କହିବି, ନନ୍ଦିନୀ ଶତପଥୀ ଯେଉଁ ବହୁ କୁସଂସ୍କାରକୁ ଦୂର କରିଥିଲେ, ନାରୀ ସଶକ୍ତିକରଣ ଉପରେ ପ୍ରାଧାନ୍ୟ ଦେଇଥିଲେ। ସେଇଥିପାଇଁ ଆମେ କିଛି ନାରୀକି ସଶକ୍ତିକରଣ କରିବୁ ଆଉ ତାଙ୍କ ଭଳି କିଛି ଚେଷ୍ଟା କରିବୁ ଆଉ ନାରୀମାନଙ୍କର ଉନ୍ନତି ଆଉ ସଶକ୍ତିକରଣ ପାଇଁ, ଆଉ ନାରୀମାନେ ଯେମିତି କିଛି ମାନେ ଷ୍ଟ୍ରଙ୍ଗ ହେଇ କିଛି କରିପାରିବେ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୁଜୟ ପାକଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।